ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ନମସ୍କାର ଦର୍ଶକ ବନ୍ଧୁ, ଆଜି ନବମ ବାଣୀ ପଢ଼ିବା ଅଚ୍ୟୁତଙ୍କର। ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା। ଏଥିରେ ପ୍ରାୟ ସବୁ କଥା କହିଛନ୍ତି ଯେ ଆପଣ କେଉଁ କେଉଁ ଜିନିଷକୁ ଦେଖିଲେ, କେଉଁ ନକ୍ଷତ୍ରକୁ ଦେଖିଲେ ବା କ'ଣ କେଉଁ ସମୟରେ କେଉଁ କାମଟା କଲେ ଆପଣଙ୍କର ଅନିଷ୍ଟ ହେବ କି ଅନିଷ୍ଟ ହେବନି, ଏଇସବୁ ଜିନିଷ ସେ କହିଛନ୍ତି। ଆମେ ଏଇଟାକୁ ବୁଝିବା ଭଲ କି। କହନ୍ତି ଅଚ୍ୟୁତ ଆଗରେ ପ୍ରଭୁ ଜଗନ୍ନାଥ, ଶୁଣ ଶୁଣ କଳ୍କୀ ଚରିତ ଅବାଡ଼ ଅନାହତ। ଯେତେ କାଳ ଘେର ବସିବ ଶୁଣ ତାର ବ୍ୟବସ୍ଥା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା। ପାହାନ୍ତା ପହର ନକ୍ଷତ୍ର ଖସିବା ଯେ ଦେଖିଲେ, ପିତା ନାଶ ଯାଇ ସେ କାଳେ ଷଡ଼ ମାସ ପୂରିଲେ। ନିଶି ଅର୍ଦ୍ଧେ ତାରା ଖସିବା ଦେଖିଲେ ଯେ ଯୁବକ, ମାତା ମରିବାର ଜାଣିବ 4 ମାସେ ବିବେକ। ସନ୍ଧ୍ୟାକାଳେ ଯେବେ ଉତ୍ତର ଦିଗେ ତାରା ଖସଇ, ଦେଖିଥିବା ଲୋକ ମରଇ 3 ମାସରେ ତହିଁ। ରାତ୍ର 10 ଦଣ୍ଡ ସମୟେ ପୂର୍ବ ଦିଗରୁ ତାରା, ଦେଖିଲେ ଯୁବକ ମରଇ ଜାଣ ଭାଇ ପୁତୁରା। ସନ୍ଧ୍ୟା 6ଟାରେ ଯେବେ ସେ ଦେଖେ ପଶ୍ଚିମେ ତାରା, ନିଜ ସ୍ତ୍ରୀ ମରେ ମାସକେ ଏହି ଅବାଡ଼ ଧାରା। ଜ୍ୟୋତିର୍ମୟ ପ୍ରଭୁ ଚରଣେ ନିତ୍ୟ କରିଲେ ଧ୍ୟାନ, ଅବାଡ଼ ମଣ୍ଡଳ ଦର୍ଶନ କରିବୁରେ ସୁମନ। ଆଗତ କଥା ତୁ ଜାଣିବୁ ଯେବେ ଉଠିବୁ ଜାଗି, ବହୁ ମୁହୂର୍ତ୍ତରେ ଭଜିବୁ ଯେବେ ପରମ ଯୋଗୀ। ଧୂମ୍ରବର୍ଣ୍ଣ ଦେଖିବୁ 3 ମାସ 3 ପକ୍ଷର, ନିଶ୍ଚୟ ମୃତ୍ୟୁଟି ହୋଇବ ଜାଣିଥାଅ ନିକର। ସେଥି ନିମନ୍ତେ ତୁ ରାତ୍ର ଦିନ ଏକାନ୍ତରେ ରହିବୁ, ଶ୍ରୀ ଗୁରୁ ଗୋବିନ୍ଦ ନାମକୁ ହୃଦ ପଦ୍ମେ ଗୁଣିବୁ। ସେ ଦୋଷ ବିଷକୁ କ୍ଷଣକେ ହୋଇବ ଯେ ଖଣ୍ଡନ, ଶୁଣ ତୁ ଅଚ୍ୟୁତେ ଶ୍ରୀହରି ଶ୍ରୀମୁଖର ବଚନ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ନବମ ବାଣୀ ସମ୍ପୂର୍ଣ୍ଣ। ଆଚ୍ଛା, ଏଇଆକୁ ଆମେ ଭଲସେ ବୁଝିବା, ଏ କ'ଣ ସବୁ କହିଲେ, ବହୁତ ଗୂଢ଼ ରହସ୍ୟ କଥା କହିଲେ। କିନ୍ତୁ ଆପଣ ଯାହା ବି କରିବେ ଗୁରୁ ଗ୍ରହଣ କରିବେ, ବିନା ଗୁରୁରେ ଆପଣ କିଛି ବି ଜାଣିପାରିବେ ନାହିଁ, କିଛି ହାସଲ କରିପାରିବେ ନାହିଁ। ଏଇଟା ଆମର ଅନୁରୋଧ। ସେ କହିଲେ ଯେ ପାହାନ୍ତା ପହର ନକ୍ଷତ୍ର ଖସିବା ଯଦି ଆପଣ ଦେଖିବେ ତାହେଲେ ପିତା ନାଶ ଯିବେ, ହେଲା। ଷଡ଼ ମାସ ପୁରିଲେ, 6 ମାସରେ ପିତା ନାଶ ଯିବେ, ମନେ ରଖିଥାନ୍ତୁ। ପାହାନ୍ତା ପହରୁ ଯଦି ଆପଣ ନକ୍ଷତ୍ର ଖସିବା ଦେଖିବେ, ନିଶି ଅର୍ଦ୍ଧେ, ଅଧରାତିରେ, ରାତି 12ଟାରେ ଯଦି ତାରା ଖସିବା କେହି ଦେଖନ୍ତି ତାହେଲେ ତାଙ୍କ ମାତା ମରିବାର ଜାଣିବ 4 ମାସ, 4 ମାସ ଭିତରେ ତାଙ୍କ ମାତା ମରିବେ। ଏସବୁ ଦୟାକରି କ୍ଷମା କରିବେ, ଆମେ କହୁନୁ, ଅଚ୍ୟୁତାନନ୍ଦଙ୍କର ମାଳିକା ବହିରେ ଯାହା ଲେଖା ହେଇଛି ଯୁଗାବ୍ଦି ଗୀତାରେ, ଆମେ ସେୟାକୁ ବାସ୍ ପଢ଼ୁଛୁ। ଏଇଟା ଆମର ବାଣୀ, ନିଜସ୍ୱ ବାଣୀ ନୁହେଁ, ଆମକୁ କ୍ଷମା କରିବେ ଯଦି କାହାକୁ ଖରାପ ଲାଗିଥାଇପାରେ। ସନ୍ଧ୍ୟା କାଳରେ ଯେବେ ଉତ୍ତର ଦିଗେ ତାରା ଖସଇ, ସନ୍ଧ୍ୟାବେଳେ ଉତ୍ତର ଦିଗରେ ହେଲା, ଉତ୍ତର ଦିଗରେ ଯେତେବେଳେ ତାରା ଖସିବ, ଦେଖିଥିବା ଲୋକ ସେ ନିଜେ 3 ମାସରେ ମରିବ। ରାତ୍ର 10 ଦଣ୍ଡ ସମୟରେ ପୂର୍ବ ଦିଗରୁ ତାରା ଖସିବା, ରାତ୍ର 10 ଦଣ୍ଡ ମାନେ 10ଟା ପ୍ରହରରେ, ରାତ୍ରିର 10 ଦଣ୍ଡ, ଦଣ୍ଡ ହିସାବ ଯେମିତି ଅଷ୍ଟ ପ୍ରହର ଥାଏ, ଗୋଟେ ଦିନ 8ଟା ପ୍ରହର ଥାଏ, ସେମିତି ଦଣ୍ଡ, ସେମିତି 10 ଦଣ୍ଡ ସମୟରେ ଯେତେବେଳେ ଆମେ ପୂର୍ବ ଦିଗରୁ ତାରା ଖସିବା ଦେଖିବେ, ତେବେ ସେତେବେଳେ ଯୁବକ ମରିବ, ହେଲା। 6 ସନ୍ଧ୍ୟା 6ଟାରେ। ଆଚ୍ଛା ଶୁଣନ୍ତୁ, ଏଇସବୁ ବ୍ରହ୍ମାଣ୍ଡ ମତରେ ଦିଆହେଇଛି, ଆକୁ ପିଣ୍ଡରେ ବି ଆପଣ ବୁଝିପାରିବେ, ହେଲା। ଦୁଇଟା ମନେ ରଖିଥାନ୍ତୁ, ଏଇ ଯାହା ବି ଆର ମିନିଂ ବାହାରିବ ସବୁବେଳେ ଦୁଇଟା ଡୁଆଲ ମିନିଂ, ଛନ୍ଦାଛନ୍ଦି ମିନିଂ, ପିଣ୍ଡରେ ଗୋଟେ, ବ୍ରହ୍ମାଣ୍ଡରେ ଗୋଟେ, ହେଲା। ଦେଖି ହଁ, ସନ୍ଧ୍ୟା 6ଟାରେ ଯେତେବେଳେ ଅସ୍ତ କାଳରେ ସୂର୍ଯ୍ୟଙ୍କର, ଯେତେବେଳେ ପଶ୍ଚିମ ଦିଗରେ ଆପଣ ତାରା ଦେଖିବେ, ପଶ୍ଚିମରେ ଦେଖିବ ଶୁକ୍ର ତାରା, ନିଜ ସ୍ତ୍ରୀ ମରେ ସେଇ ଟାଇମରେ, ତମ ମାସକ ଭିତରେ ତମ ନିଜ ସ୍ତ୍ରୀ ମରିବେ, ଲେଖା ହେଇଛି ଯାହା। ଜ୍ୟୋତିର୍ମୟ ପ୍ରଭୁ ଚରଣେ ନୀତି କରିଲେ ଧ୍ୟାନ। ସେ କହିଛନ୍ତି ଜ୍ୟୋତିର୍ମୟ ପ୍ରଭୁଙ୍କୁ ତମେ ଧ୍ୟାନ କର, ଅବାଡ଼ ମଣ୍ଡଳ ଦର୍ଶନ କରିବରେ ସୁମନ। ମାନେ ତମେ ଜ୍ୟୋତି ରୂପକ ବ୍ରହ୍ମଙ୍କୁ ଦର୍ଶନ କରିପାରିବ କେତେବେଳେ? ତମେ ଯଦି ସୁଷୁପ୍ତି ମାନେ ସେ ଅବସ୍ଥାକୁ ପଳେଇବ, କ'ଣ ଯୋଉ ଅଷ୍ଟାଙ୍ଗ ଯୋଗ ଅଛି ତାକୁ ସାଧନା କରିବ ତମେ, ମାନେ ସାଧନାରୁ ଉପର ମାର୍ଗକୁ ପଳେଇବ, ସେତେବେଳେ ତମେ ଦେଖିପାରିବ। ଆଗତ କଥା ଜାତି ସ୍ମର ହେଇପାରିବ, ଆଗତ କଥା ମଧ୍ୟ ତମେ ଜାଣିପାରିବ। ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ତମେ ପରମ ଯୋଗୀ ହେଇକି ବସିବ, ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ତମେ ଭଜନ କର, ସେତେବେଳେ ବ୍ରହ୍ମାଣ୍ଡର ଯୋଉ କସ୍ମିକ ଏନର୍ଜି ଆସୁଛି ତମେ ଉପଲବ୍ଧି କରିପାରିବ ବ୍ରାହ୍ମ ମୁହୂର୍ତ୍ତରୁ 4:30ରୁ 5ଟାରୁ। ତ ଧୂମ୍ରବର୍ଣ୍ଣ ଦେଖିବୁ 3 ମାସ 3 ପକ୍ଷ, 3ଟା ମାସ ଆଉ 3ଟା ପକ୍ଷ, ପକ୍ଷ ମାନେ 15 ଦିନ, ହେଲା କି? ମାନେ ପୂର୍ଣ୍ଣିମା ହେଉଛି 15 ଦିନ, ସେଥିରୁ ଅମାବାସ୍ୟା ହେଉଛି 15 ଦିନ, 3 ପକ୍ଷ ହେଲା। ଯେତେବେଳେ 3ଟା ମାସ ଆଉ 3ଟା ପକ୍ଷ ଧୂମ୍ରବର୍ଣ୍ଣ ଦେଖିବୁ, ହେଲା କି, ଧୂମ୍ରବର୍ଣ୍ଣ ଆକାଶରେ ନିଶ୍ଚୟ ମୃତ୍ୟୁ ହୋଇବଟି ଜାଣ। ସେଥିପାଇଁ କି ସେ କହିଛନ୍ତି ତୁ ରାତ୍ରି ଦିନ ଏକାନ୍ତରେ ରହିବୁ, ମାନେ ନିଜକୁ ଲୁଚେଇ ରଖିବୁ ଏକାନ୍ତରେ, ରାତି ଦିନ ତୁ ଏକାନ୍ତରେ ଲୁଚିକି ରହିବୁ ଏବଂ ସାଧନା କରିବୁ। ଶ୍ରୀ ଗୁରୁ ଗୋବିନ୍ଦଙ୍କ ନାମକୁ ହୃଦ ପଦ୍ମରେ ସବୁବେଳେ ଗୁଣିଥିବୁ, ଗୁରୁଙ୍କୁ ମାନୁଥିବ, ଗୁରୁଙ୍କୁ ସେବା କରୁଥିବ, ଗୁରୁଙ୍କୁ ମନନ କରୁଥିବ, ଗଣନା କରୁଥିବ, ଭଜନ କରୁଥିବ। ସେ ଦୋଷ ବିଷକୁ ସିଏ ହିଁ ଖଣ୍ଡନ କରିପାରିବେ। ତେଣୁକରି ଅଚ୍ୟୁତ ଶ୍ରୀହରିଙ୍କ ମୁଖର ଶ୍ରୀମୁଖର ବଚନ ଏସବୁ କହିଛନ୍ତି। ଏକଥା ଆପଣ ଭଲସେ ମନେ ରଖନ୍ତୁ। ଆମେ ପଢ଼ିବା ଦଶମ ବାଣୀ ପଢ଼ିବା। ଶୁଣ ତୁ ଅଚ୍ୟୁତ ସୁଚିତେ ସ୍ଥିର କର ହୋ ମତି, ଯୁଗଳ ଶ୍ରୁତିରେ ଶୁଣ ତୁ ବସ ଦେଇନ ମତି। ଜ୍ୟୋତି ଘରେ ଲୟ ରଖିଲେ ହେବୁଟି ଅଜ୍ରାମର, ଅବାଡ଼ ଦର୍ଶନ କରିବୁ ଖେଳୁଥିବୁ ସଂସାର। ଆକାଶ ପାତାଳ ଭେଦିବୁ ଭେଦ ନଥିବ କିଛି, ଅଣଚାଶ ତୋତେ ଘେରିବେ ଘଟେ ନପାରେ ପଶି। ଉଦୟରୁ ଯେବେ ଅବନା ବନାନ ତୁ କରିବୁ, ଅବାଡ଼ ଭୂମିରେ ବସି ତୁ ହାଟ ବାଟ କରିବୁ। ଫୁକା ବନ୍ଧ ଲୀଳା ଲହରୀ ସଦା ଲାଗିଅଛଇ, ପାଷାଣ ହୋଇଲେ କ୍ଷଣକେ ତରଳ ଯେ ହୋଇ। ହେତୁ ରଖିଥିଲେ ପୁଣରେ ଯାଜନଗରେ ବସିବୁ, କାଉଁରୀ ମଣ୍ଡଳ ମଧ୍ୟରେ ଲୀଳା ଖେଳା ଦେଖିବୁ। ଇଅଁଳା ପିଅଁଳା ଶିଶୁମ୍ନା ଯେ ପଡ଼ି ରହିଅଛି, ସବୁ ନିରାକାରଙ୍କ ଖେଳ ଜ୍ୟୋତି ମଣ୍ଡି ରହିଛି। ଗୁରୁ ସେବିଥିଲେ ଅବଶ୍ୟ ଆଶା ପୂର୍ଣ୍ଣ ହୋଇବ, ଶୂନ୍ୟ ଖେଳ ଘର ପୁଣିରେ ନେତ୍ର ତୋର ଦେଖିବ। ଶୂନ୍ୟରୁ ଆସୁଛି ପୁଣିରେ ଶୂନ୍ୟେ ଯାଇ ଖେଳୁଛି, ଗୁରୁ ଅନାଦିଙ୍କ ଅବାଡ଼ ଜ୍ୟୋତି ଘରେ ମିଶୁଛି। ଅତି ବିଚିତ୍ର ଲୀଳା ତାର ଦେବେ ନୁହେଁ ଗୋଚର, କେମନ୍ତେ ସେ ଭେଦ ପାଇବୁ ବୁଝାଅ ମୋ ଆଗର। ଅର୍ଦ୍ଧମାତ୍ରା ତହିଁ ରହିଛି ଧ୍ୱନି ଯାକ ନିରତେ, କେମନ୍ତେ ତା ସାଙ୍ଗେ ଖେଳିବୁ କହ ଗୁପତ ମୋତେ। କାଉଁରୀ ମଣ୍ଡଳ ଭେଦିଲେ ଜ୍ୟୋତି ଭେଟ ପାଇବୁ, ସଦଗୁରୁ ସେବା କରିଲେ ଭବୁ ପାରି ହୋଇବୁ। ମନକୁ ତିଆରି କହଇ ଚୈତନ ଅଲେଖ, ଫୁକା ବନ୍ଧ ବନ୍ଧ ବାନ୍ଧିଲେ ହୋଇପାରୁ ବିବେକ। ଅର୍ଦ୍ଧମାତ୍ରା ପରେ ବିନ୍ଦୁ ସେ ବାସ କରି ଅଛଇ, କହଇ ଅଚ୍ୟୁତି ଠିକଣା କଲେ ସକଳ ପାଇ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦଶମ ବାଣୀ ସମ୍ପୂର୍ଣ୍ଣ। ଏଠି ଇଏ ପୁରା ପିଣ୍ଡ ବ୍ରହ୍ମାଣ୍ଡ କଥା କୁହାଯାଇଛି, ପ୍ରାୟ ପିଣ୍ଡ କଥା ଏଠି କୁହାଯାଇଛି। କ'ଣ ଆପଣ ଦେଖନ୍ତୁ ନା, ଜ୍ୟୋତି ଘରେ ଲୟ ରଖିଲେ, ଆପଣ ଯଦି ତ୍ରିକଟକୁ ଆପଣ ଧ୍ୟାନ କରିବେ, ସହସ୍ରା ସହସ୍ରା ଚକ୍ର ଦେଇକି ଆପଣଙ୍କର ପବନ ଯେଉଁ ଗଲେ ଆପଣ କ'ଣ ଆତ୍ମା ପଳେଇବ। ତେଣୁକରି ତ୍ରିକଟକୁ ଆପଣ ଲୟ ରଖିକି, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସେଇଠି ଅଛି, ଲୟ ରଖି ଆପଣ ସାଧନା କଲେ ଆପଣ ଅବାଡ଼ ଜ୍ୟୋତି ଦର୍ଶନ କରିପାରିବେ, ସେ କଥା କୁହାଯାଇଛି। ଅଣଚାଶ ତୋତେ ଘେରିବେ ଘଟ ନ ପାରେ ପଶି, ଘଟେ ନ ପାରେ ପଶି, ଘଟେ ଅଣଚାଶ ତୋତେ ଘେରିବେ। ଅଣଚାଶ ମାନେ ପବନ, ପବନ ହେଉଛି 49ଟା ହେଲା, 49 ଖଣ୍ଡ ପବନ, 49 ଖଣ୍ଡ ପବନ ତମକୁ ଘେରିଯିବେ। ଘଟେ ନ ପାରେ ପଶି ମାନେ ଘଟ ଭିତରେ ପଶିବ ନାହିଁ, ମାନେ ଆପଣ ତୁରୀୟ ମାନେ ଇଏ ଅବସ୍ଥାକୁ ପଳେଇବେ, ମାନେ ସମାଧି ଅବସ୍ଥାକୁ ଆପଣ ପଳେଇବେ। ଉଦୟରୁ ଯେବେ ଅବନା ବନାନ ତୁ କରିବୁ, ଅବନା ଉଦୟରୁ, ଅବନା ମାନେ ଯୋଉଟାକୁ ବର୍ଣ୍ଣନା କରିହେବନି ସେଇଟାକୁ ତମେ ବର୍ଣ୍ଣନା କରିବୁ। ଅବାଡ଼ ଭୂମିରେ ବସି ତୁ ହାଟ ବାଟ କରିବୁ, ମାନେ ତମ ଆତ୍ମାଟା ପିଣ୍ଡ ଛାଡ଼ିକି ମାନେ କ'ଣ ହେଇଯିବ, ମାନେ ପରମାର୍ଥରେ ଲୀନ ହେଇଯିବ, ସେଇ କଥା। ଫୁକା ବନ୍ଧ, ଫୁକା ବନ୍ଧ କୋଉଟା? ଲୀଳା ଲହରୀ ସଦା ଲାଗିଅଛି କୋଉଠି? କଣ୍ଠଚକ୍ର ହେଲା, ସେଇଠି ଯାଜନଗରରେ ଯାଇ ବସିବୁ। ଯାଜନଗରରେ କ'ଣ ଯାଜପୁରରେ ବସିବ ନା, ଯାଜନଗର ବି ଆମ ଦେହ, ନଗର ମାନେ ଆମ ଗୋଟେ ପିଣ୍ଡକୁ ଗଲେ ଆମ ଦେହ ଉପରେ ସେଟା ହିଁ ଯିବ ହେଲା। ଇଅଁଳା ପିଅଁଳା ଶିଶୁମ୍ନା ଜାଣିଛନ୍ତି, ମୁଁ ଆଉ କହୁନି। ଚନ୍ଦ୍ର ନାଡ଼ି, ସୂର୍ଯ୍ୟ ନାଡ଼ି ହେଲା, ଇଅଁଳା ପିଅଁଳା ଶିଶୁମ୍ନା ହେଉଛି ଆମର ମଧ୍ୟ ନାଡ଼ି ହେଲା, ମେନ୍ ନାଡ଼ି ଯୋଉଟା ହେଲା ଶିଶୁମ୍ନା। ତ ସେ ସବୁ ଅଛି। ଜ୍ୟୋତି ଘେରି ନିରାକାର ଖେଳ ଜ୍ୟୋତି ମଣ୍ଡିରେ ରହିଛି। ଗୁରୁ ସେବିଥିଲେ, ଗୁରୁ ସେବିଲେ ଆପଣ ଏସବୁ ଜିନିଷ ତାଙ୍କଠୁ ଶିଖିପାରିବେ। ଶୂନ୍ୟରୁ ଆସୁଛି, ଶୂନ୍ୟରେ ଯାଉଛି। ମୁଁ କହୁଛି ଭୋର ସମୟରେ ଶୂନ୍ୟରୁ କସ୍ମିକ ଏନର୍ଜି ପୃଥିବୀକି ଆସୁଛି, ଯୋଉଟାକି ମାନେ ଆପଣ ଯଦି ଧ୍ୟାନ ଧାରଣା ଯୋଗ ସାଧନା ୟାକୁ ସାଧି ପାରିବେ ସେଇ ସମୟରେ, ତ ଆପଣ ବିଚିତ୍ର ଶକ୍ତିର ଅଧିକାରୀ ହେଇପାରିବେ ହେଲା। ତ ଏଇସବୁ ଜିନିଷ ଶୂନ୍ୟରେ ଆସୁଛି, ଶୂନ୍ୟରେ ଯାଇ ମିଶୁଛି। ଆତ୍ମା କ'ଣ ଦେଖିଲେ, ଘଟଟା ସିନା ମାଟିରେ ମିଶିଗଲା, ପଞ୍ଚଭୂତରେ ଲୀନ ହେଇଗଲା, କିନ୍ତୁ ଆତ୍ମାଟା କୁଆଡ଼େ ଯାଉଛି କିଏ ଜାଣନ୍ତି? ଶୂନ୍ୟରେ ଆସୁଛି, ଶୂନ୍ୟରେ ଯାଉଛି, ତାକୁ କିଏ ଦେଖିନାହାନ୍ତି ଆପଣ, ସେଇ କଥା ସେ କହିଛନ୍ତି। ଅର୍ଦ୍ଧମାତ୍ରା ତହିଁ ରହିଛି ମାନେ ଅର୍ଦ୍ଧମାତ୍ରା କ'ଣ ନା ସେଇ ଯେଉଁ ତାଙ୍କର ଯେଉଁ ଯନ୍ତ୍ର ଅଚ୍ୟୁତଙ୍କର ଯେଉଁ ଯନ୍ତ୍ର, ଅ ବାଁ ପଟେ ଏକାର, ଡାହାଣ ପଟେ ଆକାର, ଉପରେ ହର୍ଷେଇ ଚନ୍ଦ୍ରବିନ୍ଦୁ, ଏଇ ଯେଉଁ ଅଣାକ୍ଷର ଯନ୍ତ୍ର, ଏଇ କଥା ସେଥିରେ କୁହାଯାଇଛି। ସେଥିରେ ବି ସେ ପିଣ୍ଡ ବ୍ରହ୍ମାଣ୍ଡ କଥା ସେଥିରେ କୁହାଯାଇଛି ହେଲା, ସେ କଥା କୁହାଯାଇଛି। ସଦ୍ଗୁରୁ କଲେ ଆପଣ ଭବୁ ପାରି ହେଇପାରିବ। ଏଇଠି ସବୁ ଲାଷ୍ଟ ହିଁ କହିଦେଇଛନ୍ତି, ଗୁରୁ ନ କଲେ ତମେ ଭବରୁ ସାଗର ପାରି ହେଇପାରିବ ନାହିଁ, ସଦ୍ଗୁରୁ କରିବାକୁ ତମକୁ ପଡ଼ିବ। ତ ଏଇସବୁ କଥା କୁହାଯାଇଛି। ଆଉ ଯାହା ଏଠି କୁହାଯାଇଛି ତାଙ୍କରି ଲେଖା ହିଁ ଆମେ ପ୍ରକାଶ କରୁଛୁ ଆପଣଙ୍କ ପାଖରେ, ଆମେ ୟାକୁ ଲେଖିନୁ। ଆମେ ଏହାର ଫଟୋ ବି ଆପଣଙ୍କୁ ସ୍କ୍ରିନ୍ରେ ଦେଉଛୁ।
ଯେ ଠାକୁର କ'ଣ କ'ଣ ଲେଖିଛନ୍ତି, ଆମେ ସେଇଆକୁ ହିଁ ପଢ଼ୁଛୁ। ଆମ ମନ ଗଢ଼ା କଥା କିଛି ନୁହଁ କି ଆମେ କିଛି ପ୍ରକ୍ଷେପିତ କରିକି ଲେଖିନୁ କି କହୁନୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପାଇଁ ଏତିକି।